କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଛତ୍ରପୁର ପଞ୍ଚାୟତ ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ଦାବି ନେଇ ବିଶ୍ଵନାଥପୁର ଲାଞ୍ଜିଗଡ଼ ରାସ୍ତାର ରଘୁନାଥପୁର ଛକ ମୋହନଗୁଡ଼ାଠାରେ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ବ୍ୟାପକ ରାସ୍ତାରୋକ କରାଯାଇଛି। ପାଣି ଟୋପେ ପାଇଁ ଦୀର୍ଘଦିନ ହେବ ସମସ୍ୟା ଭୋଗୁଥିବା ଅଞ୍ଚଳବାସୀ ଶେଷରେ ବାଧ୍ୟ ହୋଇ ଆଜି ରାଜପଥକୁ ଓହ୍ଲାଇଛନ୍ତି। ବାରମ୍ବାର ମୋହନଗୁଡ଼ା ଗ୍ରାମବାସୀ ଲିଖିତ ଆକାରରେ ପ୍ରଶାସନକୁ ଲେଖିକରି ଦେଲା ପରେ ମଧ୍ୟ କିଏ ନ ଶୁଣିବା ହେତୁ ଆଜି ରାସ୍ତା ଅବରୋଧ କରିଥିଲେ। ଆଜି ଏହି ସକାଳ 8 ଘଣ୍ଟା ଠାରୁ ରାସ୍ତା ଅବରୋଧ ଯୋଗୁଁ ଏହି ବ୍ୟସ୍ତବହୁଳ ମାର୍ଗରେ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଅନେକ ଯାନବାହନ ଅଟକି ରହିଥିଲା, ଯାହାଫଳରେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ଗ୍ରାମରେ 248ଟି ପରିବାର ରୁହନ୍ତି, ସେଥିକୁ ମାତ୍ର ଦୁଇଟି ନଳକୂପ, ଯାହାଫଳରେ ଏତେ ବଡ଼ ଗ୍ରାମରେ ଲୋକ ଚାଲିବା ଭାରି କଷ୍ଟ ହୋଇପଡ଼ୁଛି। ଏହି ଘଟଣାର ସୂଚନା ପାଇ ଲାଞ୍ଜିଗଡ଼ ଥାନା ଆଇଆଇସି ଯଶବନ୍ତ ହିଆଲଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ବଳଭଦ୍ର ଗୌଡ଼ ଓ ଏଏସ୍ଆଇ ମୋହନ କୁମାର ପରିଜା ପୋଲିସ ଟିମ୍ ଧରି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରାଇବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିଥିଲେ। ଏହା ସହିତ ପାନୀୟ ଜଳ ଯୋଗାଣ ବିଭାଗର ଯନ୍ତ୍ରୀ ଯଶବନ୍ତ ମାଝୀ ଓ ଛତ୍ରପୁର ପଞ୍ଚାୟତ ସରପଞ୍ଚ ସୁଷମା ମାଝୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ସହ ବୁଝାସୁଝା କରିଥିଲେ। ସମସ୍ୟାର ସ୍ଥାୟୀ ପ୍ରତିକାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଜନସାଧାରଣ ଜିଦ୍ ଧରି ବସିଥିଲେ। ଶ୍ରୀ ମାଝୀ ଓ ସରପଞ୍ଚ ସୁଷମା ମାଝୀ ପ୍ରତିଶ୍ରୁତି ଦେଲା ପରେ, ଆଶ୍ୱାସନା ଦେଲା ପରେ ଯାଇ ଦିନ 11 ଘଣ୍ଟା 38 ମିନିଟ୍ ସମୟରେ ରାସ୍ତା ଅବରୋଧରୁ ହଟିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।